ଜୁନ୍ 12 ତାରିଖ ଠାରୁ ନୂଆ ସରକାର ଆସିଲେ, ଆମେ ତାଙ୍କୁ ବଧାଇ ଜଣାଉଛୁ, ସ୍ୱାଗତ ଜଣାଉଛୁ। ଆଜି ପର୍ଯ୍ୟନ୍ତ 5 ମାସ ସରକାର ଭିତରେ ଗୋଟିଏ ପ୍ରକଳ୍ପ ପାଇଁ ଅନୁଦାନ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କାଟିଏ ବି ଦେଲେ ନାହିଁ। କିନ୍ତୁ ଯେଉଁ ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରୁଛନ୍ତି, ଆମର ଆପତ୍ତି ନାହିଁ, କିନ୍ତୁ ସେଇ ପ୍ରକଳ୍ପ ଗୁଡ଼ିକ କେବେ ଅନୁମୋଦନ ଲାଭ କରିଥିଲା, କେବେ ଟେଣ୍ଡର ହେଇଥିଲା, କେବେ ଚୁକ୍ତି ହେଇଥିଲା, କେବେ କାମ ଆରମ୍ଭ ହେଇଥିଲା, କେବେ ଶେଷ ହେଇଥିଲା, ଏ କଥାକୁ ବି ମଧ୍ୟ ଲୋକଲୋଚନକୁ ଆଣିବା ଦରକାର। କାରଣ ଏଇଥିପାଇଁ ଆମେ ତାଙ୍କୁ ବିରୋଧ କରୁଛୁ ଯେ ଶୁଭ ଉଦ୍ଘାଟନ କର ନାହିଁ ବୋଲି। କାରଣ ମେଗାର ଯେମିତି ପରଜଙ୍ଗରେ କଲେ, ତାଳଚେରରେ ବସ୍, କଣିହାରେ ବସଷ୍ଟାଣ୍ଡ କଲେ, ପାଲଡ଼ାରେ ବିଭିନ୍ନ ଜାଗା କାର୍ଯ୍ୟକ୍ରମ କଲେ, କିଛି ନୂଆ ନୂଆ ପ୍ରକଳ୍ପ ଆଣନ୍ତୁ। କାରଣ ସେମାନେ ସବୁବେଳେ କହୁଛନ୍ତି ଯେ ନବୀନଙ୍କ ସରକାରରେ ଯାହା କାମ ହେଇଛି ସବୁଥିରେ ଦୁର୍ନୀତିର ଗନ୍ଧ ବାରି ହେଇଯାଉଛି। ଯେଉଁଠି ଦୁର୍ନୀତିର ଗନ୍ଧ ବାରି ହେଇଯାଉଛି, ପୁଣି ସେଇ ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରିକିରି ତାଙ୍କଟେ କ'ଣ ଦୁର୍ନୀତିର ଛିଟା ପଡ଼ୁନାହିଁ କି? ସେଥିପାଇଁକା ବ୍ୟାକୁଳ ନା ସରକାର କ'ଣ ଖୁବ୍ ଶୀଘ୍ର କ'ଣ ମାନେ ଟଳି ପଡ଼ିଯିବାର ସମ୍ଭାବନା ଅଛି, ନା ମୋହନ ମାଝୀ ସରକାର ଡାଉନ୍ ହେଇଯିବାର ଅଛି, ନା ନୂଆ ସରକାର ପୁଣି ପୁନର୍ବାର ବିଜୁ ଜନତା ଦଳକୁ, ନବୀନ ବାବୁଙ୍କୁ ପୁଣି ପୁନର୍ବାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବାର ଅଛି? ସେଇଥିପାଇଁ ଏତେ କମ୍ପିଟେଟିଭ୍ ମାର୍କେଟରେ ଟଙ୍କାଟିଏ ନ ଦେଇ ଖାଲି ଫଳକରେ ନାଁ ଲେଖିବା ପାଇଁ ସ୍ଥାନୀୟ ପ୍ରତିନିଧିମାନଙ୍କୁ ତ ମାନେ ପ୍ରାୟ ନେଗ୍ଲେକ୍ଟ କରିଦେଉଛନ୍ତି। ସ୍ଥାନୀୟ ପ୍ରତିନିଧି, ସରପଞ୍ଚ ଗୋଟେ ପ୍ରତିନିଧି ତାଙ୍କୁ ଜଣା ନାହିଁ, ସମିତିର ଗୋଟେ ପ୍ରତିନିଧି ତାଙ୍କୁ ଜଣା ନାହିଁ, ଜିଲ୍ଲା ପରିଷଦ ଗୋଟେ ପ୍ରତିନିଧି ତାଙ୍କୁ ଜଣା ନାହିଁ, ଜିଲ୍ଲା ପରିଷଦର ଅଧ୍ୟକ୍ଷା, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଅଧ୍ୟକ୍ଷା, ଏମାନଙ୍କୁ ବାଦ ଦେଇ ତରବରିଆ ଭାବରେ ମଧ୍ୟ କାର୍ଯ୍ୟକ୍ରମ। ଦେବଗଡ଼ରେ ଏବେ ଗୋଟେ ନିକଟରେ କରିଲେ, ପୂର୍ବତନ ବିଧାୟକଙ୍କ ନାଁ ଅଛି କିନ୍ତୁ ବର୍ତ୍ତମାନର ବିଧାୟକଙ୍କ ନାଁ ନାହିଁ। ମାନେ ଏ ପ୍ରକାରର ଯେଉଁ ଚାଲବାଜି କରୁଛନ୍ତି ରଙ୍ଗ ଢଙ୍ଗ ପରିବର୍ତ୍ତନ ନାଁରେ, ଆଚରଣ ଉଚ୍ଚାରଣ ଠିକ୍ ନାହିଁ। ମହାବାତ୍ୟା ପାଇଁ ଦୁନିଆ କଥା କଲେ, ଜିରୋ କାଜୁଆଲିଟି, 6 ଜଣ ଲୋକ ମୃତ୍ୟୁ ମୁଖରେ ପଡ଼ିଲେ। ତେଣୁ ସବୁ କାର୍ଯ୍ୟକ୍ରମର କିଛି କିଛି ଗୋଟେ ନୂତନତ୍ୱ ନାହିଁ। ୟାଠୁ ତ ଦିଲ୍ଲୀ ଯାହା କହୁଛି, ମୋହନ ମାଝୀ ସେଥିରେ ଡାଉନ୍ ନେଚୁଛନ୍ତି। ନିଜର କିଛି ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ, ଅନ୍ୟ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, କଥାରେ କାହାର ତାଳମେଳ ନାହିଁ। ତେଣୁ ଏ ସରକାର କରିବାର ଜ୍ଞାନ ଗାରିମା ଟୋଟାଲି କାର୍ଡ଼କୁ ଏ ସରକାରର ଦମ ନାହିଁ, ସାହସ ନାହିଁ ବନ୍ଦ କରିବା ପାଇଁ। ସେ ଗୋଟେ 70 ବର୍ଷରୁ ଉର୍ଦ୍ଧ୍ୱ ଆୟୁଷ୍ମାନ ଭାରତକୁ ଲାଗୁ କରିବା ପାଇଁ ଯୋଜନାବଦ୍ଧ ଭାବରେ ଚେଷ୍ଟା କରିଛନ୍ତି। 70 ବର୍ଷ, ଆମେ ତ 70 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ପରିବାର ଭିତରେ ଗଣତି କରିଥିଲୁ। ମାଆମାନଙ୍କୁ ଦେଇଥିଲୁ 10 ଲକ୍ଷ, ପୁଅମାନ ପୁରୁଷ ଲୋକମାନଙ୍କ ପାଇଁ ଦେଇଥିଲୁ 5 ଲକ୍ଷ, 15 ଲକ୍ଷ ଦେଇଥିଲୁ। ସେ ବର୍ତ୍ତମାନ କହିଛି ଯେ ପରିବାର ପାଇଁ ହେଉଛି 5 ଲକ୍ଷ ବୋଲି। ତେଣୁ ସେ ଦୃଷ୍ଟିକୋଣରୁ ବିଏସ୍କେୱାଇ ବନ୍ଦ କରିବା ନାହିଁ। ସେ ଗୋପବନ୍ଧୁ ଆରୋଗ୍ୟ ଯୋଜନା ନାଁ କହୁଛନ୍ତି, ଆୟୁଷ୍ମାନ ଭାରତ କଥା କହୁଛନ୍ତି, ପିଲାମାନଙ୍କର ଭବିଷ୍ୟତ +2, +3 ପାଠ ପଢ଼ିବା ପାଇଁ ଯେଉଁ ସ୍କଲାରସିପ୍ ବ୍ୟବସ୍ଥା, ତାକୁ ବି ବୋଧେ ନୀତିଗତ ଭାବରେ ସ୍ପଷ୍ଟ କରିନାହାନ୍ତି। ନଭେମ୍ବର ମାସ ଠାରୁ ଜଣାପଡ଼ିଯିବ MSP ବାବଦରେ ଧାନର ଦର, ସେ କେତେ କୁଇଣ୍ଟାଲ ପର୍ଯ୍ୟନ୍ତ ଦେଉଛନ୍ତି, ସବୁ ଲୋକମାନଙ୍କର ଧାନକୁ ମଣ୍ଡିକୁ ତାକୁ ଲିଫ୍ଟିଂ ହେଇପାରୁଛି ନା ନାହିଁ। ବହୁତ ପ୍ରକାରର ପ୍ରସଙ୍ଗ ଅଛି। କେବଳ ବର୍ତ୍ତମାନ କେବଳ ଖାଲି ବିବୃତ୍ତି କେନ୍ଦ୍ରରେ ପାଲଟିଛନ୍ତି, ପ୍ରଚାର ପ୍ରସାର ସର୍ବସ୍ୱ ପାଲଟିଛନ୍ତି, କାମ କରିବାର ମାନସିକତା ନାହିଁ। ଆଜି ପର୍ଯ୍ୟନ୍ତ ବିଧାୟକ ପାଣ୍ଠି, ଆଜି ପର୍ଯ୍ୟନ୍ତ ସାଂସଦ ପାଣ୍ଠି, ଆଜି ପର୍ଯ୍ୟନ୍ତ ଖଣିଜ ପାଣ୍ଠି, କୌଣସି ଜାଗାରେ ଅନୁମୋଦିତ ପ୍ରକଳ୍ପକୁ କାହିଁକି ବନ୍ଦ କରିଦେଇଛନ୍ତି? ନୂଆ ପ୍ରକଳ୍ପକୁ ଟଙ୍କାଟେ ନେଉନାହାନ୍ତି। ବର୍ତ୍ତମାନ ଗତ ସରକାର, ନବୀନଙ୍କ ସରକାର ସମୟରେ ଯେତିକି ଟଙ୍କା ଦିଆଯାଇ, ହେ କାମକୁ ଖର୍ଚ୍ଚ କରିବା ପାଇଁ ତାଙ୍କୁ ବି ମଧ୍ୟ 5 ବର୍ଷ କଟିଯିବ।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।